ଜୟ ଜଗନ୍ନାଥ। ଆଉ ଆମେ ଏବେ ଚାଲିଲେ ବାଲେଶ୍ୱର ଟୁ କଲିକତା କାଳୀ ମନ୍ଦିର ବୁଲିବାକୁ। ଆଉ ଦେଖନ୍ତୁ, ଆମେ ସେଇ କଲିକତା କାଳୀ ମନ୍ଦିରରେ ଆସିଲା ବେଳେ, ସେଇ ଗଲାବେଳେ ଆମେ ସେଇ ରାସ୍ତାରେ ଗୋଟେ ହୋଟେଲ ପଡ଼ିଛି। ତ ଦେଖନ୍ତୁ କେତେ ଏରିଆ ନେଇକି କରିଛି। ଆଗରୁ ଝୁପଡ଼ି କରିକି ରଖିଥିଲା, ଏବେ ପୁରା ଏରିଆ ନେଇକି, ମାନେ ତଥାପି ଢେର ବଡ଼ ପାର୍କିଂ ତ ପାର୍କିଂ, ତାଙ୍କ ସୁବିଧା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଚେଞ୍ଜ କରିଦେଲାଣି, ଦେଖିଛ ନା?
ଲାଟ୍ରିନ୍ ବାଥରୁମ୍ ସବୁ ପୁରା neat and clean।
parking ଦେଖିନା ତା Parking ଦେଖିଲେ ମୁଣ୍ଡ ଖରାପ।
ଆଉ ଦେଖିଲେ ପୁରା ମାନେ ଆପଣ ଜାଣିପାରିବେ ଯେ ଆମେ କେଉଁ ଅଲଗା ଗୋଟେ ଜାଗାରେ ଅଛି।
ଏଇଟା ପୁରା ହଉଛି ବାର କରିଛି।
ଗାଡ଼ି ଧୁଆ ଧୁଇ କରିବା ପାଇଁ ତାର ସେପାରେଟ୍ ଜାଗା ସବୁ ରକମ ଅଛି।
ହୋଟେଲ।
ଆଉ ଦେଖିଲେ ଆପଣ ମନ ଖୁସି ହେଇଯିବ। ଆଉ ସେଇ ଜାଗାରେ ସେଇ ହୋଟେଲଟା ନା ସେରି ପଞ୍ଜାବ। ତାପରେ ଏଇଟା ତାଙ୍କ ମେନ୍ ଗେଟ୍ ଦେଖ, ମେନ୍ ଗେଟ୍ଟା କେତେ ଏରିଆ ନେଇକି କରିଛି। ଆଉ ତାପରେ ତ ସେଠି ଆଗକୁ ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ସେ କରିଛି ତାପରେ।
କରିଦେଇଛି, ଆଉ କେବଳ ଫ୍ୟାମିଲି ବସିପାରିବେ, ଆଉ ନହେଲେ କିଛି ନାହିଁ। କେଇଟା? ହଁ, ଆଉ କ'ଣ ଥିଲା, ଏବେ କ'ଣ ଦେଖନ୍ତୁ ଅଛି। ଆମେ ବା ସେଇଠି ଯାଇଥିଲେ। ବହୁତ ଏରିଆ ନେଇଛି।
ତ ଆମେ ବର୍ତ୍ତମାନ ସେଇ କଲିକତା ବାଲି ବ୍ରିଜ୍ ଉପରେ ଚାଲିଛେ। ସେ ବାଲି ବ୍ରିଜ୍ ଉପରେ ବର୍ତ୍ତମାନ ସେ ଆମେ ତ ହେଉଛି ବ୍ରାଞ୍ଚ ରୋଡ଼ରେ ଆସିଲେ, ଆର ଦୁଇଟା ଗେଟ୍, ଗୋଟେ ଟୋଲ୍ ଟ୍ୟାକ୍ସ ଗେଟ୍ ଆଉ ଗୋଟେ ବାଲି ବ୍ରିଜ୍ ଗେଟ୍। ସେଟା ହେଉଛି ବାଲି ବ୍ରିଜ୍ ଗେଟ୍ଟା ହେଉଛି ଆପଣଙ୍କର ଫ୍ରି, ଆଉ ସେଟା ବାଲି ବ୍ରିଜ୍ ନୂଆ ଯେଟା ହେଇଛି ସେଟା ହେଉଛି ମାନେ ଟୋଲ୍ ଗେଟ୍, ସେଇଟା ଦେଇକି ଆପଣ କ୍ରସ୍ କରିବେ। ତ ଯାଉ ଆମେ ସେଇ ବ୍ରାଞ୍ଚ ରୋଡ଼ରେ ପଳେଇ ଆସିଲେ। ତ ବର୍ତ୍ତମାନ ସେ ପୁରା ହାଇ ଦେଖନ୍ତୁ, ଗୋଟେ ମନ୍ଦିରଟା ଯେଉଁ ଦେଖାଯାଉଛୁ ସେଇଟା କଲିକତା କାଳୀ ମନ୍ଦିର। ଆମେ ସେଇଠୁ ୟୁଟର୍ନ ମାରିକି ସେଠିକି ଯିବା। ଆଉ ଆମେ ସେଇ ବାଲି ବ୍ରିଜ୍ ଉପରେ ବର୍ତ୍ତମାନ ଚାଲିଛେ। ବାଲି ବ୍ରିଜ୍ କ୍ରସ୍ କଲା ପରେ ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରି କରିବା ଆମେ। ଏଇଟା ଦେଖନ୍ତୁ, ଏଇଟା ପୁରା ତା ତଳେ ତଳେ ଦେଇକି ଗାଡ଼ି ଯାଉଛି।
ଏଇଟା ମେନ୍ ଗେଟ୍ଟା।
ଉପରେ ହେଉଛି ଆପଣଙ୍କର ଟ୍ରେନ୍ ଫ୍ରେନ୍ ସବୁ ଯାଏ। ଏ ଦେଖନ୍ତୁ, ବର୍ତ୍ତମାନ ତା ଗେଟ୍ଟା ଦେଖନ୍ତୁ। ଆଉ ଆମେ ପହଞ୍ଚିଯାଇଛୁ ବର୍ତ୍ତମାନ ଦକ୍ଷିଣେଶ୍ୱର କାଳୀ। ଆଉ ଦେଖନ୍ତୁ, ପଛପଟିକି ଯେଉଁ ଗେଟ୍ଟା ଅଛି ସେଇଟା ମେନ୍ ମାନେ କାଳୀ ମନ୍ଦିର ରାସ୍ତା। ତ ଚାଲ ଆମେ ସେ ମନ୍ଦିର ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଫେରିଯିବା। ଆଉ ଏଇଟା ବର୍ତ୍ତମାନ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଆମେ ଯାଉଛେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ତ ସେଇଟା ଗାଡ଼ି ପାର୍କିଂ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଏଇଟା କାଳୀ ମନ୍ଦିର। ଆମର ତ ମୋବାଇଲ ରଖିବାର ନାହିଁ। ଆଉ କିଏ ମତେ ନା? ହଁ।
ଗାଡ଼ି ଘର ନାହିଁ କାଲି। ମୁଁ ବି ଅଛି ଗାଡ଼ି କଲିକତା।
ହଁ, ଆମେ ପହଞ୍ଚିବା। ଏ ହଁ, ଖାଲି ଦର୍ଶନ କରିବା ପଳେଇବା। ଆଉ
3ଟା, 3:30, 4ଟା।
ଏଇଠି ଗୋଟେ କ'ଣ କଲିକତା କାଳୀର କି
କାଳେ ଗଲା?
ହଁ, ପାଣି ଛାଡ଼ି ଦେଇଛି।
କାଇଁ ଲୋକଟା ଦେଖା ତ ଯାଉ।
ଦେଖ, ଛୁଟି ଛୁଟି ଚାଲିଛି।
ତ ଏଇଟା ଏଇ ଗଙ୍ଗା ନଦୀର ଦୃଶ୍ୟ। ସେପଟେ ଦେଖନ୍ତୁ, ବାଲି ବ୍ରିଜଟା ପୁରା ଦେଖାଯାଉଛି ଏପଟେ। ମାନେ ସେଇପଟେ ଦେଇକି ଆମେ ଆସିଲୁ, ଫେର ସେଇପଟେ ଦେଇକି ରିଟର୍ନ କରିବା। ଏଇଟା ଗଙ୍ଗା ନଦୀ, ଗଙ୍ଗା ନଦୀ କୂଳରେ ପୁରା କଲିକତା କାଳୀ ଏ ରାସ୍ତା, କାଳୀ ମନ୍ଦିରଟା ରାସ୍ତା। ତ ଆଗକୁ ଚାଲନ୍ତୁ, ଆମେ ଆହୁରି ଭଲ ଭଲ ଜିନିଷ ଦେଖିବେ। ତ ଏଇଟା ଦେଖନ୍ତୁ, ଯେତିକି ମହାପୁରୁଷମାନେ ତାଙ୍କ ଷ୍ଟାଚୁ ବସିଛି, ପୁରା ବୋଧେ ମୋତେ ଲାଗୁଛି ଏଇଟା ବ୍ରୋଞ୍ଜରେ ତିଆରି। ତ ପୁରା କେତେ ସୁନ୍ଦର ଭାବରେ ସଜେଇକି ରଖାହେଇଛି ତାକୁ। ମାନେ ଆଉ ଏଇମାନେ ହେଉଛି ଏ ମନ୍ଦିରର ପ୍ରତିଷ୍ଠାତା, ଯାହାକି ସେମାନେ ପ୍ରତିଷ୍ଠା ମାନେ ଇଏ କରିକି ରଖାହେଇଥିଲା।
ସେପଟେ ବି ଗୋଟେ ଘାଟ ଅଛି। ଏ ପଛପଟେ ଯେଉଁ ଦେଖୁଛନ୍ତି, ଏ ଯେତିକିଟା ମନ୍ଦିର ଅଛି ସେତିକି ଶିବ ମନ୍ଦିର।
ତ ପୁରା ଗ୍ଲେଜ୍ କରୁଛୁ। ଆପଣ ଦେଖିନେ ଗୋଟେ ଗୋଟେ ବ୍ରୋଞ୍ଜ ଷ୍ଟାଚୁ ଗୁଡ଼ାକୁ ଜାଣିବ ଯେ ଅରିଜିନାଲ ଯେମିତି।
ସବୁ ଶିବ ମନ୍ଦିର। ଏ ପୁରା କଲିକତା କାଳୀର ଶିବ ମନ୍ଦିର।
ତ ସେଇଭଳିଆ ଏଠି ଯେତିକି ମୋ ସାଇଡ଼ରେ ଯେତିକି ଅଛି ସବୁ ଶିବ ମନ୍ଦିର।
ମେନ୍ ମନ୍ଦିର ତ ଭିତରେ ଅଛି, ତ ମୋବାଇଲ ଫୋବାଇଲ ଏଲାଉ ନାହିଁ, ସେଇଥିପାଇଁ ମୁଁ ବାହାରେ ରଖିକି
ଏପଟେ ଯେତିକି ମାନେ ଢେର ଶିବ ମନ୍ଦିର ଗୁଡ଼ା, ସବୁ ଶିବ ମନ୍ଦିର। ଏ ପୁରା ଆଉ ଗୋଟେ ଘାଟକୁ ରାସ୍ତା, ସେ ଘାଟକୁ ଆମେ ମୁଁ ବର୍ତ୍ତମାନ ଯାଉଛି। ସେ ଘାଟ ଦେଖିବୁ କ'ଣ କ'ଣ ନାହିଁ।
ଆଉ ଗୋଟେ ଘାଟ ସେଠି ଅଛି, ଚାଲ ଦେଖିବା।
ଆମ ଗୋପାଳ ଭାଇ ଯାଇଛି ତ କୁଆଡ଼କୁ, ତ ତାକୁ ବି ଖୋଜିବା ପାଇଁ ଆମେ ଯାଉଛେ। ଏଇଟା ଦେଖନ୍ତୁ, ସେଇ ଷ୍ଟାଚୁଟା ଯେଉଁ ବସିଛି, ଏମାନଙ୍କର ଅବଦାନ ହେଉଛି ଏଇ କାଳୀ ମନ୍ଦିରର ଅବଦାନ। ଏମାନେ ହେଉଛି ମାଆଙ୍କୁ ମାନେ ପୂଜା ଅର୍ଚ୍ଚନା କରୁଥିଲେ, ତ ଏମାନେ ସବୁ ଡେଥ୍ ହେଇଯାଇଛନ୍ତି। ତ ଏଇଟା ଆଉ ଗୋଟେ ଘାଟ। ତ ଏଇ ଘାଟର ସେ ଦେଖନ୍ତୁ ବ୍ରୋଞ୍ଜ।